ରାଜ୍ୟରେ ବିଜ୍ଞାନର ପ୍ରଚାର ପ୍ରସାର ପାଇଁ ହୋଇଥିବା ଜ୍ଞାନମଣ୍ଡଳ ଟ୍ରଷ୍ଟରେ ବିବାଦ। ଆର୍ଥିକ କାରବାରକୁ ନେଇ ଏହି ବିବାଦ ମୁଣ୍ଡ ଟେକିଛି। ଜ୍ଞାନମଣ୍ଡଳର ପ୍ରତିଷ୍ଠାତା ବିନୋଦ କାନୁନଗୋଙ୍କ ଦୁଇ ପୁଅଙ୍କ ମଧ୍ୟରେ ଦେଖାଦେଇଥିବା ବିବାଦ ଏବେ ଚର୍ଚ୍ଚାର ବିଷୟ ହୋଇଛି। ବଡ଼ଭାଇ ପ୍ଲାବନ କାନୁନଗୋଙ୍କ ବିରୋଧରେ ଅର୍ଥ ହେରଫେର ଅଭିଯୋଗ ଆଣି ସାନଭାଇ ଦୀପକ କାନୁନଗୋ ତେବେ 101ତମ ପୁଣ୍ୟତିଥିରେ ରାଜ୍ୟ ଅଭିଲେଖାଗାର ଆଗରେ ଧାରଣାରେ ବସିଥିଲେ। ରାଜ୍ୟ ସଂସ୍କୃତି ବିଭାଗ ଜ୍ଞାନମଣ୍ଡଳ ଫାଉଣ୍ଡେସନକୁ 2 କୋଟି ଟଙ୍କା ପ୍ରଦାନ କରିଥିଲେ। ଉଦ୍ଦେଶ୍ୟ ବିନୋଦ କାନୁନଗୋଙ୍କ 40 ଖଣ୍ଡ ସଂସ୍କରଣକୁ 10ଟି ଭଲ୍ୟୁମ୍ କରିବା। ବଡ଼ଭାଇ ସଂସ୍କୃତି ବିଭାଗ ଅର୍ଥ ହଡପ କରିଥିବା ଦୀପକ ଅଭିଯୋଗ କରିଛନ୍ତି। ବଡ଼ଭାଇ ପ୍ଲାବନଙ୍କ ମତରେ ଦୀପକଙ୍କ ବହି ଆଦୃତ ଲାଭ ନ କରିବାରୁ ହତୋତ୍ସାହିତ ହୋଇ ସେ ଏଭଳି ଅଭିଯୋଗ ଆଣିଛନ୍ତି।
କିଛି ଭଲ୍ୟୁମ୍ ବାହାର କରିଛନ୍ତି, ଜେରକ୍ସ କରି ଦେଇ ପ୍ରତି ଭଲ୍ୟୁମକୁ 7 ଲକ୍ଷ ଟଙ୍କା ଲେଖା ଲୁଟି ନେଇଛନ୍ତି। ଏଇଟା ତ ଭାଗ କରି ନେଇଛନ୍ତି, ଆଉ କ'ଣ? ଆପଣମାନେ ଓଡ଼ିଶାର ଜନସାଧାରଣ ବୁଝିବା ଉଚିତ। ପାବକ ବାବୁଙ୍କୁ ମୋହରା କରି ସଂସ୍କୃତି ବିଭାଗରେ କିଛି ଲୋକ ଏ କାର୍ଯ୍ୟଟାକୁ କରିଛନ୍ତି। ବିନୋଦ କାନୁନଗୋଙ୍କ ବହି ତ ଥିଲା ଅସମ୍ପୂର୍ଣ୍ଣ, ତାକୁ ସମ୍ପୂର୍ଣ୍ଣ ନ କରି ତା ମୂଳରୁ 50 ବର୍ଷ 60 ବର୍ଷ ତଳର ବହିକୁ ଜେରକ୍ସ କିଣି ନେବାର ମାନେ କ'ଣ?
ତା ଭିତରେ ଦୀପକ କାନୁନଗୋ ଯେଉଁ ଭଦ୍ରଲୋକ ଅଛନ୍ତି, ସିଏ ଆଉ ଗୋଟେ ବହି ବାହାର କଲେ, ତା ନାଁ ରଖିଲେ ବିନୋଦ କାନୁନଗୋଙ୍କ ଜ୍ଞାନମଣ୍ଡଳ, ଯେଉଁଟା ମୂଳ ଜ୍ଞାନମଣ୍ଡଳ ସହିତ କିଛି ସମ୍ପର୍କ ନାହିଁ। ସେ ମୋ ଉପରେ ପ୍ରେସର ପକେଇଲେ ଯେ ସେଇଟାକୁ ତୁମେ ସ୍ୱୀକାର କର। କହିଲେ ସେଇଟା ବିନୋଦ କାନୁନଗୋଙ୍କ ଲେଖା ନୁହଁ, ମୁଁ ତାକୁ ସ୍ୱୀକାର କରିପାରିବି। ସେ ବ୍ୟକ୍ତିଗତ ଭାବରେ ଟିକେ କ୍ରୋଧରେ ଜର୍ଜରିତ ହେଇ ଏଭଳି କାର୍ଯ୍ୟ କରୁଛନ୍ତି, ଆଉ କିଛି ନାହିଁ। ଏଇଟା ଗୋଟେ ସୋସାଇଟି, ଗୋଟେ ରେଜିଷ୍ଟର୍ଡ ସଂସ୍ଥା, ଅଡ଼ିଟ୍ ହୁଏ।